ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ତଣ୍ଟି ପଡ଼ିଯାଇଛି, ତ ଟୋନ୍ ହଲକା ଶୁଭୁଥିବ। ଆଉ ଆପଣମାନେ ଭାବୁଥିବେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନି, ପୋଷ୍ଟ କରୁନି। ତ ଆକ୍ଚୁଆଲି କାରଣ ହେଲା ମୋ ଛୁଆଙ୍କ ଦେହ ଭଲ ନାହିଁ, ଦୁଇ ଜଣଙ୍କ ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ଆପଣମାନେ ଜାଣିଥିବେ ଘରେ କେତେ କାମ ଥାଏ, ତା ସହିତ ପିଲାମାନଙ୍କ ଦେହ ଖରାପ ହେଲେ ତ କାମ ଆହୁରି ବଢ଼ିଯାଏ। ତ ମୋ ପରିସ୍ଥିତି ବି ସେମିତି କିଛି ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ସରି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ନିଶ୍ଚୟ ବଢ଼ିବି। ଆପଣମାନେ ମୋତେ ମିସ୍ କରୁଛନ୍ତି, ମୁଁ ଜାଣିପାରୁଛି। ତ ଓକେ, ଆଜି ମୁଁ ଆପଣଙ୍କୁ କିଛି କହିବି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି ହାପି ଦୁର୍ଗାଷ୍ଟମୀ। ଆପଣମାନଙ୍କ ଦିନ ବହୁତ ଭଲରେ ଯାଉ। ମୋ ଦିନ ବି ଭଲରେ ଗଲା, ତ ଆପଣମାନଙ୍କ ଦିନ ବି ଭଲରେ ଯାଉ। ନେକ୍ସଟ କଥା, ଆଜି ମୁଁ ଜଣଙ୍କୁ thanks ଜଣାଇବାକୁ ଚାହୁଁଛି। ସେ ଜଣେ ୟୁଟ୍ୟୁବର୍। ସେ ମୋତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ କିଛି ଲୋକ ବି ତାଙ୍କୁ ପସନ୍ଦ କରନ୍ତିନି, କାହିଁକିନା ବହୁତ ଇସ୍ୟୁଜ୍ ଆସିଥିଲା ୟୁଟ୍ୟୁବରେ, ବହୁତ ଭିଡ଼ିଓ ବି ଆସିଥିଲା, ଯେଉଁଥିପାଇଁ ପ୍ରୋବ୍ଲେମ୍ ବି ମଝିରେ ତାଙ୍କ ନାଁରେ ଚାଲିଥିଲା। ତ ମୋତେ ସେଥିରେ କିଛି ବି ଫରକ ପଡ଼େନି, ମୋତେ ସେ ବହୁତ ପସନ୍ଦ, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ନାଁ ହେଉଛି ଲିଜା ମହାପାତ୍ର। ସତ କହିବାକୁ ଗଲେ ଲିଜା ଦିଦି ମୋତେ ବହୁତ ଭଲ ଲାଗନ୍ତି। ଲିଜା ଦିଦି ହାଏ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି ତ ଆପଣଙ୍କୁ ମୋର ଏଇଠୁ ନମସ୍କାର। ଆପଣ ମୋଠୁ ବୟସରେ ବଡ଼ ହେବେ। ଆପଣଙ୍କର ଯେକୌଣସି ବି ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସତ କହିବାକୁ ଗଲେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ସବୁ ଭିଡ଼ିଓ ମୁଁ ଦେଖେ। ତ ଆପଣ ମୋତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଜାଣିଛି, କାହିଁକିନା ଆପଣଙ୍କର ସବୁଗୁଡ଼ା ବ୍ଲଗ୍ ମୁଁ ଦେଖିଥାଏ। ମୋତେ ସବୁଠୁ ଆପଣଙ୍କର ଗୋଟେ କଥା ଭଲ ଲାଗେ, ଆପଣ ଯେକୌଣସି ସିଚୁଏସନ୍ରେ ହସିଥାନ୍ତି, ମାନେ ସମସ୍ତଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରାନ୍ତି ଯେ ଆପଣଙ୍କ ଭିଡ଼ିଓ ଦେଖିଲେ ମୁଁ ବି ଖୁସି ହେଇଯାଏ। କିଛି ଗୋଟେ ଶିଖିବାକୁ ମୋତେ ମିଳେ, କେମିତି ଦୁଃଖ ଥିଲା ପରେ ବି ମଣିଷ ହସେ, ମଣିଷ ସୁଖଟାକୁ ଖୋଜିବ, ସେଇଟା ଆପଣଙ୍କ ଘରୁ ଶିଖିବା ଦରକାର। ତ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। Thank you so much. Thank you ଏଇଥିପାଇଁ ମୁଁ କହିଲି, କାରଣ ଆପଣଙ୍କ ଦ୍ୱାରା ହିଁ ମୁଁ ମା ରାମଚଣ୍ଡୀଙ୍କ ବିଷୟରେ ଜାଣିଲି। ମୋର ସତ କହିବାକୁ ଗଲେ କିଛି ଆଇଡ଼ିଆ ହିଁ ନଥିଲା ମାଆଙ୍କ ବିଷୟରେ। ମା ରାମଚଣ୍ଡୀଙ୍କ ଆପଣ ଥରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ତ ସେଥିରେ ମାଆଙ୍କର ମନ୍ଦିର ଆଉ ମାଆଙ୍କ ବିଷୟରେ, ମାଆଙ୍କର ମହିମା ବିଷୟରେ ଆପଣ କିଛି କହିଥିଲେ। ତ ମୁଁ ସେଥିପାଇଁ ସେଇଠି ହିଁ ସେଇ ଭିଡ଼ିଓ ଦେଖିକି ମନେ ମନେ ମାଆଙ୍କ ପାଖରେ ଗୋଟେ ମାନସିକ ବି କରିଥିଲି। ତ ମୋର ମାନସିକ ପୁରା ହେଇଗଲା ଟାଇପ୍, ମାନେ ପ୍ରାୟତଃ 90% ହେଇଗଲାଣି, ଆଉ 10% ବାକି ଅଛି। ତ ମୁଁ ଆଶା ରଖିଛି ମୁଁ ନିଶ୍ଚୟ ଯାଇ ପହଞ୍ଚିବି ମାଆଙ୍କ ପାଖରେ, ଯଦି ମା ଚାହିଁବେ। କାହିଁକିନା ମୁଁ ବହୁତ ଦୂରରୁ, ମାନେ ମୋ ଘର ଭଦ୍ରକ, ମୁଁ ଭଦ୍ରକରୁ। ଆଉ ତ ମାଆଙ୍କ ଆଶୀର୍ବାଦ ଯଦି ଥିବ, କେଉଁଠୁ କେଉଁଠୁ ଲୋକ ଆସିଯାଉଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ, କୁଆଡ଼ୁ କୁଆଡ଼ୁ ଲୋକ ଆସିଯାଉଛନ୍ତି। ତ ମୁଁ ଏଇ ଓଡ଼ିଶାରେ ରହିକି କ'ଣ ଯାଇପାରିବିନି ମାଆଙ୍କ ପାଖକୁ? ନିଶ୍ଚୟ ଯାଇପାରିବି। ତ ମାଆଙ୍କ ଆଶୀର୍ବାଦ ଥିବା ଦରକାର ମୋ ସହିତ। ତ ଆଶା କରୁଛି ମା ନିଶ୍ଚୟ ମୋତେ ସକ୍ସେସ୍ କରାଇବେ, ଆଉ ବହୁତ ବି କରେଇଛନ୍ତି, ମୁଁ ଖୁସି। ତ ମାଆଙ୍କୁ ମୁଁ ଜାଣିବାର ଗୋଟିଏ ମାଧ୍ୟମ, ସେ ହେଉଛନ୍ତି ଲିଜା ଦିଦି। ଲିଜା ଦିଦିଙ୍କ ପାଇଁ ହିଁ ମୁଁ ମାଆଙ୍କ ବିଷୟରେ କିଛି ଜାଣିଛି, ଆଉ ମାଆଙ୍କ ପାଖରେ ମୁଁ ଗୋଟେ ମାନସିକ ବି କରିପାରିଛି କେବଳ ସେଥିପାଇଁ ଲିଜା ଦିଦି ହିଁ। କ୍ରେଡ଼ିଟ୍ ଯାଉଛି ଲିଜା ଦିଦିଙ୍କ ପାଖକୁ। ଲିଜା ଦିଦିଙ୍କୁ ମୁଁ ବହୁତ ଭଲ ପାଏ। ତ କେତେ ମଣିଷ କେତେ ପ୍ରକାର ଅଛନ୍ତି, ତ କାହାର କେଉଁ ଭଳିଆ ମାଇଣ୍ଡ, କେଉଁ ଭଳିଆ ମେଣ୍ଟାଲିଟି, ତ କିଛି ଲୋକ ବି କ'ଣ କହୁଛନ୍ତି ପଛଆଡ଼େ। ତ ମୁଁ କିନ୍ତୁ ବହୁତ ଭଲ ପାଏ। I love you Liza ଦିଦି। ଆଉ ଭାବୁଛନ୍ତି ମୋ ପଛଆଡ଼େ ଏଗୁଡ଼ାକ ସବୁ କ'ଣ ଦେଖାଯାଉଛି? ଆକ୍ଚୁଆଲି ମୁଁ ସିଡ଼ି ଘରକୁ ପଳେଇ ଆସିଛି, କାହିଁକିନା ରୁମ୍ରେ କଥା ହେଉଥିଲି ତ ଝିଅ ଉଠି ପଡ଼ୁଥିଲା। ଝିଅ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଛି ସିଡ଼ି ଘରକୁ। ଦେଖନ୍ତୁ, ଏଠି ସବୁ କ'ଣ ବସ୍ତା ଆଣି ରଖିଛନ୍ତି ଆମ ମା।
ଆଉ ଏପଟେ ଲୁଗା କପଡ଼ା ମାନେ ଶୁଖୁଛନ୍ତି। ବର୍ଷା ହେଉଛି ତ ସେଥିଲାଗି ଜାଣିଥିବେ ତ, ସମସ୍ତଙ୍କ ଘରେ ବି ଏମିତି ହେଉଥିବ, ଆମ ଘରେ ନୂଆ ନୁହଁ। ତ ଶୁଖୁଛି। ତ ମୁଁ ଆଜିର ବ୍ଲଗ୍ରେ ମୁଁ କେବଳ ଲିଜା ଦିଦିଙ୍କୁ thank you ଜଣାଇବା ପାଇଁ ଚାହୁଁଥିଲି। ବହୁତ ଦିନରୁ ଭାବିଲିଣି ବ୍ଲଗ୍ ବନେଇବି, ଲିଜା ଦିଦିଙ୍କୁ thank you ଜଣେଇବି, ତ ମୁଁ ବନେଇ ପାରୁନଥିଲି, କାହିଁକିନା ଟିକେ ଅସୁବିଧା ଥିଲା, ଫୋନ୍ରେ ବି ବହୁତ ପ୍ରୋବ୍ଲେମ୍ ଥିଲା। ତ ଏବେ ବି ଅଛି, ତଥାପି ମୁଁ ସମୟ କାଢ଼ିକି ବନେଇଲି, କାହିଁକିନା କାଲି କିଏ ଦେଖିଛି? କେହି ବି ଦେଖିନାହାନ୍ତି। ତ ମୁଁ ଭାବିଲି ଜଲ୍ଦି ଭିଡ଼ିଓଟା ବନେଇନିଏ, ତ ବନେଇ ନେଲି। ଲିଜା ଦିଦିଙ୍କ ପାଖରେ ଯଦି ମୋର ଏଇ ଭିଡ଼ିଓ ଯାଇ ପହଞ୍ଚି ପାରନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ଆଉ ଲିଜା ଦିଦିଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ଯଦି ପହଞ୍ଚୁଛି ତାହେଲେ ନିଶ୍ଚୟ ଜଣାଇବେ ଦିଦି। ମୁଁ ଆପଣଙ୍କୁ ବହୁତ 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 ଭଲ ପାଏ, ସତରେ, ସିରିୟସଲି ବହୁତ ଭଲ ପାଏ। ଓକେ, ବାଏ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ କ'ଣ କହିବି? ଛୁଆମାନେ ଶୋଇଛନ୍ତି, ଉଠି ପଡ଼ିବେ। ତ ମୁଁ ଏବେ ରହୁଛି, କାହିଁକିନା ଭିଡ଼ିଓଟାକୁ ପୁଣି ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ତ ହେବ ନା, ସେଥିପାଇଁ ବି କିଛି ସମୟ ଦରକାର। ଓକେ, ବାଏ, ଟେକ୍ କେୟାର। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା, ମୁଁ ମୋର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, କେତେଜଣ ଲିଜା ଦିଦିଙ୍କର ଫ୍ୟାନ୍ ଅଛନ୍ତି, ଲିଜା ଦିଦିଙ୍କୁ କେତେଜଣ ପସନ୍ଦ କରନ୍ତି, ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ବି ତ ଜାଣିବି ଲିଜା ଦିଦିଙ୍କର କେତେ ଫ୍ୟାନ୍। ଓକେ, ବାଏ, ପୁଣି ପରେ ଦେଖାହେବା। ରହୁଛି, ନମସ୍କାର।